ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome to my channel. ତ ଏବେ ତ ଜାଣିଥିବେ, ରିସେଣ୍ଟଲି 20 ତାରିଖରେ ରଥଯାତ୍ରା ଯାଇଛି। ଆଉ ଆମ ଜିନ୍ଦଲ JSPL ଅନୁଗୁଳରେ କେମିତି ରଥଯାତ୍ରା ପାଳନ କରାହେଇଛି, ମୁଁ ସେଇଟା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଆପଣ ମନ୍ଦିରର ଏଣ୍ଟ୍ରାନ୍ସ ତ ଦେଖିଲେ, ଏଇଟା ହେଉଛି ଆମର ଦେବଭୂମି ଜିନ୍ଦଲର ଜଗନ୍ନାଥ ମନ୍ଦିର। ଏଇଠି ବାକି ଅଲଗା ସବୁ ଠାକୁରଙ୍କର ବି ପୂଜା ହୁଏ, ଯେମିତିକି ଶିବ ମନ୍ଦିର ଅଛି, ଆଉ ବାକି ଆମର ତାପରେ ଲକ୍ଷ୍ମୀ ମାଙ୍କ ମନ୍ଦିର ଅଛି, ଆଉ ଦୁର୍ଗା ମାଙ୍କର ବି ମନ୍ଦିର ଅଛି, ରାମଙ୍କର ମନ୍ଦିର ଅଛି। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ଆମ ମନ୍ଦିର ଭିତରେ। ଦେଖନ୍ତୁ, ରଥଯାତ୍ରା ପାଇଁ କେତେ ସୁନ୍ଦର ସଜା ହେଇଛି ମନ୍ଦିର, ଖାଲି ସବୁଆଡ଼େ ଫୁଲମାଳ। ଆଉ ଆମର ଏବେ ଦେଖନ୍ତୁ, ଏମାନେ ହେଉଛନ୍ତି ଆମର ସଂକୀର୍ତ୍ତନ ମଣ୍ଡଳୀ, ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଏବଂ ସ୍ତ୍ରୀ ସଂକୀର୍ତ୍ତନ ମଣ୍ଡଳୀ ବି ଅଣା ହେଇଥିଲା। ଏଇଠି ଦେଖନ୍ତୁ, ଯେତେବେଳେ ଜଗନ୍ନାଥଙ୍କୁ ସ୍ୱାଗତ କରିବା ପାଇଁ, ଯେତେବେଳେ ଜଗନ୍ନାଥ ପହଣ୍ଡି କରିବେ କିମ୍ବା ରଥ ଚାଲିବ, ସେମାନଙ୍କର ସବୁ ଆଗରେ ଏମାନେ ରିହର୍ସାଲ୍ କରୁଛନ୍ତି, ନାଚ ପ୍ରାକ୍ଟିସ୍ କରୁଛନ୍ତି। ଏବେ ଦେଖନ୍ତୁ, ପହଣ୍ଡି ବିଜେ ପୂର୍ବରୁ ଜଗନ୍ନାଥଙ୍କୁ ଯେତେବେଳେ ବାହାରକୁ ଅଣା ହେଇଥିଲା, ତାଙ୍କର ସବୁ ନୀତିକାନ୍ତି, ସବୁ ପୂଜା ଅର୍ଚ୍ଚନା କରାହେଉଛି। ଆପଣ କେଉଁଠି ରହୁଛନ୍ତି ଆଉ ଆପଣଙ୍କର ସେଠି କେମିତି କରାହେଉଛି ରଥଯାତ୍ରା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦରରେ ଫୁଲରେ ସଜା ହେଇଛି ମନ୍ଦିର। ସମସ୍ତେ ସମସ୍ତଙ୍କର କାମରେ ଲାଗି ପଡ଼ୁଛନ୍ତି। କେଉଁଠି ମନ୍ଦିର ସଫା କରାହେଉଛି, କେଉଁଠି ଆଉ କ'ଣ ସବୁ କାମ କରାହେଉଛି। ତ ରଥଯାତ୍ରା ପାଇଁ ସମସ୍ତେ ତତ୍ପର ପୁରା, କେଉଁଠି କିଛି ଯେମିତି କିଛି ଅବହେଳା ନ ହେଉ, ସେଥିପାଇଁ ସମସ୍ତେ ମାନେ ଜାଗ୍ରତ ଭାବେ ସବୁ କାମ ଦେଖୁଛନ୍ତି। ସମସ୍ତଙ୍କୁ ଯାହା ଯେମିତି ଦାୟିତ୍ୱ ଦିଆହେଇଛି, ସମସ୍ତେ ସମସ୍ତଙ୍କର ଦାୟିତ୍ୱକୁ ନିର୍ବାହିତ କରୁଛନ୍ତି। ତ ଦେଖନ୍ତୁ, ଏବେ ଆମର ପହଣ୍ଡି ବିଜେ ଆରମ୍ଭ ହେଲାଣି। ଏବେ ଦେଖନ୍ତୁ, ଏମାନେ ସବୁ ପୋଜିସନ୍ ନେଇଗଲେଣି ନାଚିବା ପାଇଁ। ଏଠି ସଂକୀର୍ତ୍ତନ ବି ଆରମ୍ଭ ହେଇଗଲାଣି। ଏବେ ଆମର ପହଣ୍ଡି ବିଜେ ଷ୍ଟାର୍ଟ ହେବ। ଆଉ ଆପଣ ତ ଜାଣିଥିବେ, ବଡ଼ ଭାଇ ହେଉଛନ୍ତି ବଳଭଦ୍ର। ପ୍ରଥମେ ବଳଭଦ୍ରଙ୍କର ପହଣ୍ଡି ବିଜେ ହେବ। ଘଣ୍ଟ, ମୃଦଙ୍ଗ, ଢୋଲ ଧ୍ୱନିରେ ପୁରା ପ୍ରକମ୍ପିତ ହେଇଯାଉଥିଲା ଆମର ଜିନ୍ଦଲ ନଗର। ଦେଖନ୍ତୁ, ଏଠି ବଳଭଦ୍ରଙ୍କର ଟାହିଆ ନିଆ ହେଉଛି। ଟାହିଆ ବନ୍ଧା ହେବ ବଳଭଦ୍ରଙ୍କର ମୁଣ୍ଡରେ, ତାପରେ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହେବ। ଆଉ ଏଠି ଆମର ଚେୟାରମ୍ୟାନ୍ ଶ୍ରୀ ନବୀନ ଜିନ୍ଦଲ ବି ଅଛନ୍ତି, ତାଙ୍କ ଧର୍ମପତ୍ନୀ ବି ଅଛନ୍ତି ଏଠି। ତ ସେମାନେ ଦୁଇ ଜଣ ପୂଜା କରୁଛନ୍ତି, କର୍ତ୍ତା ଭାବରେ ଏଇଠି ଅଛନ୍ତି। କେତେ ସୁନ୍ଦର ଭଗବାନଙ୍କର ଟାହିଆ ବନ୍ଧା ହେଉଛି ଦେଖନ୍ତୁ। କେତେ ଭକ୍ତଗଣ ସବୁ ଆସିଛନ୍ତି ଭଗବାନଙ୍କୁ ସ୍ୱାଗତ କରିବା ପାଇଁ, ରଥ ଉପରକୁ ନେଇଯିବା ପାଇଁ। ହେଇଗଲା ଆମର ଜଗନ୍ନାଥ ବଳ। ତାପରେ ବଳଭଦ୍ରଙ୍କର ଟାହିଆ ବନ୍ଧା ହେଲା ପରେ ସୁଭଦ୍ରା, ତାଙ୍କର ଭଉଣୀ ସୁଭଦ୍ରାଙ୍କର ଏବେ ସଜବାଜ ଚାଲିଛି। ଦେଖନ୍ତୁ, ତାପରେ ପରେ ସାଙ୍ଗେ ସାଙ୍ଗେ ଆମର କଳା ଠାକୁର ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତାଙ୍କର ଏବେ ପହଣ୍ଡି ବିଜେ ହେଉଛନ୍ତି ସେ। ଆସିଗଲେ ଆମର ଅଟଳ ମହାମେରୁ କାଳିଆ ଠାକୁର। ତାଙ୍କର ଇଚ୍ଛା ହେଲେ ସେ ହଲି ଘୁଞ୍ଚିବେ, ନ ଇଚ୍ଛା ନଥିଲେ ତାଙ୍କୁ କେହି ବି ଘୁଞ୍ଚେଇ ପାରନ୍ତିନି। ଦେଖନ୍ତୁ, ଏବେ ବଳଭଦ୍ର ତାଙ୍କର ରଥକୁ ବିଜେ କରୁଛନ୍ତି।
ଯାତ୍ରାରେ ଆମର ରଥଯାତ୍ରାରୁ ଆରମ୍ଭ ହୋଇକି ବାହୁଡ଼ା ପର୍ଯ୍ୟନ୍ତ ଆମର ଏଠାରେ ପ୍ରସାଦ ବଣ୍ଟନର ବି ବ୍ୟବସ୍ଥା ରହିଛି। ମାନେ ଜିନ୍ଦଲ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ବି ପ୍ରସାଦ ସେବନ କରିପାରିବେ ଏବଂ ବାହାର ଲୋକଙ୍କ ପାଇଁ ବି ସୁବିଧା ରହିଛି, ସେମାନେ ବି ଆସିକି ଏଠି ପ୍ରସାଦ ସେବନ କରିପାରିବେ। ଚାଲିଲେ ବଡ଼ ଭାଇ ପ୍ରଥମେ ରଥ ଉପରକୁ, ତାପରେ ଦେବୀ ସୁଭଦ୍ରା ଯିବେ, ତାପରେ ପ୍ରଭୁ ଜଗନ୍ନାଥ ବି ଉପରକୁ ବିଜେ କରିବେ ରଥ ଭିତରକୁ। ଆଉ ଏମାନଙ୍କର ଦେଖନ୍ତୁ ନୃତ୍ୟ, କେତେ ସୁନ୍ଦର ଭାବରେ ସେ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ଏମାନେ ହେଉଛନ୍ତି ଆମର ମହିଳା ସଂକୀର୍ତ୍ତନ ମଣ୍ଡଳୀ। ସୁଭଦ୍ରାଙ୍କୁ ଦେଖନ୍ତୁ ନିଆ ହେଉଛି। ଆସିଗଲେ ଆମର ଜଗନ୍ନାଥ, ଦେଖନ୍ତୁ ହଲି ହଲି ଦୋହଲି ତାଙ୍କୁ ଏବେ ନିଆ ହେଉଛି, କାଳିଆ ଠାକୁର ଆମର। ତିନି ରଥ ଭିତରେ ତିନି ଠାକୁର ଏବେ ବିଜେ କରିଗଲେଣି, ଦେଖନ୍ତୁ। ଧୀରେ ଧୀରେ ତାପରେ ସେ ଯେଉଁ ପଟା ଲଗା ହେଇଥାଏ, ପଟା ଖୋଲା ହେବ। ତାପରେ ପାଦକୁ ନା ଖରା କାଟୁଥିଲା, ନା ଆଖି, ନା କିଛି ବି ଅସୁବିଧା ସେଠି ଲାଗୁନଥିଲା ପୁରା। ଦେଖନ୍ତୁ, ଏବେ ରଥରେ ଘୋଡ଼ା ବନ୍ଧା ହେଉଛନ୍ତି। ଘୋଡ଼ା ବନ୍ଧା ହେଇସାରିଲା ପରେ ଦେଖନ୍ତୁ, ରଥ ଦଉଡ଼ି ଧରିକି ସମସ୍ତେ ପ୍ରସ୍ତୁତ ହେଇଗଲେଣି ରଥକୁ ଟାଣିବା ପାଇଁ। ଏଇଟା ହେଉଛି ସୁଭଦ୍ରାଙ୍କର ରଥ, ବଳଭଦ୍ରଙ୍କର ରଥ ଏଇଠି ଦେଖନ୍ତୁ, ବଳଭଦ୍ରଙ୍କର ରଥ ଯାଉଛି ଦଉଡ଼ିରେ ଟଣା ହେଇକି। ଧୀରେ ଧୀରେ କରିକି ବଳଭଦ୍ର, ସୁଭଦ୍ରା। ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କର ରଥ ଏବେ ଟଣା ହେଉଛି।
ଏମିତି ଧୀରେ ଧୀରେ କରିକି ତିନି ଠାକୁରଙ୍କ ରଥ ଗୁଣ୍ଡିଚା ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲା। ତ ଆପଣଙ୍କ ଏରିଆରେ ରଥଯାତ୍ରା କେମିତି ସେଲିବ୍ରେଟ୍ କରାହେଉଛି, ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଟିକେ ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ ଆମର କଳା ଠାକୁର, ଆଗକୁ ଦେଖନ୍ତୁ video. Thank you, thanks for watching my video.